କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମତିଥି ପାଳିତ ହୋଇଯାଇଛି। ବିଜୁ ଜନତା ଦଳର ସଭାପତି ସୀତାରାମ ସାହୁଙ୍କ ଅଧ୍ୟକ୍ଷତାରେ ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଅତିଥିମାନଙ୍କ ପରିଚୟ ଓ ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇ ଭାରତୀୟମାନେ ଗୋରା ସରକାରଙ୍କ ଦ୍ୱାରା ଅତ୍ୟାଚାରିତ, ନିଷ୍ପେଷିତ, ଅବହେଳିତ, ନିର୍ଯାତିତ ହୋଇ ଦୁଃଖ ଯନ୍ତ୍ରଣାରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ। ବ୍ରିଟିଶ ଶାସନର ଅଧୀନରେ ରହି ଗୋଲାମୀ କରି ଜୀବନ ଅତିବାହିତ କରିବାକୁ ଭାରତୀୟମାନେ କୁଣ୍ଠାବୋଧ ପ୍ରକାଶ କରୁଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ସତ୍ୟ, ଅହିଂସା ଓ ଧର୍ମ ନିରପେକ୍ଷତା ଥିଲେ ଗାନ୍ଧିଜୀଙ୍କ ମୂଳମନ୍ତ୍ର। ଆନ୍ଦୋଳନ ଓ ହିଂସାକୁ ଛାଡ଼ି ଅହିଂସା ମାର୍ଗକୁ ଆପଣାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଗାନ୍ଧିଜୀ ବିଶ୍ୱକୁ ମାନବିକତାର ଧର୍ମ ଉପରେ ଶିକ୍ଷା ଦେଇଥିଲେ ଏବଂ ତାଙ୍କରି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ କାର୍ଯ୍ୟ କଲେ ଦେଶର ପ୍ରଗତି ସୁନିଶ୍ଚିତ ବୋଲି ଶ୍ରୀ ଅଧ୍ୟକ୍ଷ କହିଥିଲେ। ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର କହିଥିଲେ ଯେ ଅହିଂସା ଓ ସ୍ୱଚ୍ଛତା ହେଉଛି ଦୁଇଟି ମାର୍ଗ। ଅହିଂସା ମାର୍ଗରେ ଗାନ୍ଧିଜୀ ସ୍ୱାଧୀନତା ଆଣିଥିଲେ ଏବଂ ସ୍ୱଚ୍ଛତା ମାର୍ଗକୁ ଆପଣାଇଲେ ଆମେ ସୁସ୍ଥ ଓଡ଼ିଶା ଗଠନ କରିପାରିବା ବୋଲି ମତ ରଖିଥିଲେ। ବରିଷ୍ଠ ବିଜେଡି ନେତା ଉଦୟ କୁମାର ବେହେରା ଆହ୍ୱାନ ଦେଇଥିଲେ ଯେ ଅହିଂସା ଓ ସତ୍ୟ ମାର୍ଗରେ ଗମନ କରିବା ସହ ସ୍ୱଚ୍ଛତା ଉପରେ ଦୃଷ୍ଟି ଦେବାକୁ ଆଜିର ଯୁବ ସମାଜର ମୂଳମନ୍ତ୍ର ହେବା ଆବଶ୍ୟକ ବୋଲି ମତ ପୋଷଣ କରିଥିଲେ। ବ୍ଲକ ଉପସଭାପତି କୈଳାସ ବିଷୋୟୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତାଙ୍କ ଅଭିଭାଷଣରେ ଗାନ୍ଧିଜୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେବା ସହ ଅହିଂସା ଏପରି ଏକ ଅସ୍ତ୍ର, ତାହା ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। ଏହି ଶକ୍ତି ଦ୍ୱାରା ଗାନ୍ଧିଜୀ ପରାଧୀନ ଭାରତକୁ ମୁକ୍ତ କରିଥିଲେ। ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନ ଏକ ଅମୋଘ ଅସ୍ତ୍ର ଥିଲା। ଜ୍ଞାନରେ ରତ ଭାରତ ଭଳି ଏକ ଭୂଖଣ୍ଡରେ ସତ୍ୟ ଓ ଅହିଂସା ନୀତି ଗାନ୍ଧିଜୀ ଆମକୁ ଶିକ୍ଷା ଦେଇଥିଲେ। ଏଣୁ ସୁନ୍ଦର ସମାଜ ଗଠନ ପାଇଁ ଅହିଂସା ମାର୍ଗକୁ ସମସ୍ତେ ଆପଣାଇବା ଉଚିତ ବୋଲି ଶ୍ରୀ ବିଷୋୟୀ ମତବ୍ୟକ୍ତ କରିଥିଲେ। ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି ଗାନ୍ଧୀଙ୍କ ଆଦର୍ଶ ଓ ଶାନ୍ତିଦୂତ ଶାସ୍ତ୍ରୀଜୀଙ୍କ ଜୀବନାଦର୍ଶ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ସରପଞ୍ଚ ସଂଘର ସଭାପତି ବଶିଷ୍ଠ କୁମାର ଜେନା, ହୁଗୁଳାପଟା ସରପଞ୍ଚ ବି ବାପେୟା ପାତ୍ର, ସମିତି ପ୍ରତିନିଧି ରଞ୍ଜନ କୁମାର ବରଡ଼, ରୋହିକା ସରପଞ୍ଚ ବଶିଷ୍ଠ କୁମାର ଜେନା, ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼, ପ୍ରତିନିଧି ଶଙ୍କର ମହାଙ୍କୁଡ଼, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ବାଘଲଟି ସରପଞ୍ଚ ମାମି ସାସମଲ, ପ୍ରତିନିଧି ସୁକାନ୍ତ ସାସମଲ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ରବୀନ୍ଦ୍ରନାଥ ପାତ୍ର, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା କୁମାରୀ ସେଠୀ, ପ୍ରତିନିଧି ଟୋକନା ସେଠୀ, ପୂର୍ବତନ ସରପଞ୍ଚ ଏ ଚିନା, ମସିହାଖାଲି ସରପଞ୍ଚ କାପଲ ବୁଲୁ, ବଉଳଝୁଳି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ଆଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ, ବନ୍ଥପଲ୍ଲୀ ସରପଞ୍ଚ କାମିନୀ ନାୟକ, ପ୍ରତିନିଧି ଟୁନା ନାୟକ, ବୋରିକା ସରପଞ୍ଚ ସସ୍ମିତା ସାହୁ, ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁ, ଅନନ୍ତୋଇ ସରପଞ୍ଚ ପୁଣ୍ୟବାସୀ ବିଶ୍ୱାଳ, ପ୍ରତିନିଧି କାମେଶ୍ୱର ବିଶ୍ୱାଳ, ଆତ୍ମା ଅଧ୍ୟକ୍ଷ ଟି ରଘୁ ପ୍ରସାଦ ପାତ୍ର, ବାଲିପଡ଼ା ସରପଞ୍ଚ ଝିଲି ସେଠୀ, ପ୍ରତିନିଧି ଜିତେନ୍ଦ୍ର ସେଠୀଙ୍କ ସମେତ ବହୁ ବିଜେଡି କର୍ମୀ ଓ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ନିଅନ୍ତୁ, ନିଅନ୍ତୁ। ସତରେ ଆସିଛି।
ବିଜୁ ବାବୁ ଅମର ରହେ,
ଅମର ରହେ, ଅମର ରହେ।
ବିଜେଡି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର।
ନା।
ଆପଣଙ୍କ ପରିଚୟ?
କୁକୁଡ଼ାଖଣ୍ଡି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବିଷ୍ଣୁପ୍ରିୟା ପାତ୍ର।
ଆପଣ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ, ଆ ଅବସରରେ କ'ଣ କହିବେ?
ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କଲୁ କୁକୁଡ଼ାଖଣ୍ଡି ବ୍ଲକରେ ଉପସ୍ଥିତ ରହି। ଆଉ ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ଆମର କୁକୁଡ଼ାଖଣ୍ଡି ବ୍ଲକର ବି ସମସ୍ତ ପଞ୍ଚାୟତର ସମସ୍ତ ସରପଞ୍ଚ ବି ଆସିଥିଲେ, ଭାଇ ଭଉଣୀମାନେ ସମସ୍ତ ସମିତି ଭାଇ ଭଉଣୀମାନେ ବି ଉପସ୍ଥିତ ଥିଲେ। ସମସ୍ତଙ୍କ ମିଶି ସମସ୍ତଙ୍କର ଉପସ୍ଥିତିରେ ଆଜି ଗାନ୍ଧୀଙ୍କର ଇଏରେ ପୁଷ୍ପ ମାଲ୍ୟ ଅର୍ପଣ କରି ଆଜି ଗାନ୍ଧୀ ଜୟନ୍ତୀ ଆମେ ପାଳନ କଲୁ।
ଗାନ୍ଧୀ ଜୟନ୍ତୀ ଏ ଅବସରରେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ପ୍ରଥମେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2ରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। କୁକୁଡ଼ାଖଣ୍ଡି ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଶିଷ୍ଟ ଯୁବନେତା ବିଜେଡ଼ିର ଉଦୟ ବାବୁ ଏବଂ ତତ୍ସଙ୍ଗେ ସଙ୍ଗେ ନୀରବ ବାବୁ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ ବ୍ଲକ ସଭାପତି ଆମର ସୀତାରାମ ଭାଇ ଏବଂ ସମସ୍ତ ସରପଞ୍ଚ ସାଙ୍ଗରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତା ସଙ୍ଗେ ସଙ୍ଗେ ଭାରତରେ ଆଜି ଗୋଟେ ଜାତିର ପିତା ମହାତ୍ମା ଗାନ୍ଧୀ କହିଲେ ସମସ୍ତେ ଆଜି ଗର୍ବିତ ଅନୁଭବ କରୁଛନ୍ତି। ଆଜିର ଦିନଟାକୁ ଛୁଟି ଦିବସ ରୂପେ ପାଳନ କରାଯାଉଛି। ସମସ୍ତେ ଭାରତରେ ଶ୍ରଦ୍ଧାଞ୍ଜଳି ଦେବା ସତ୍ତ୍ୱେ ବିଶ୍ୱରେ ମଧ୍ୟ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଓଡ଼ିଆ ଭାଇମାନେ ଯେଉଁଠି ବିଶ୍ୱରେ ଅଛନ୍ତି, ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏଣୁ ଆମର କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ି ତରଫରୁ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏମାନଙ୍କର ସବୁ ଉପସ୍ଥିତିରେ ଆଜି ସବୁ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଜିଲ୍ଲା ବ୍ଲକ ସଭାପତି ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ। ମହାତ୍ମା ଗାନ୍ଧୀ ଅମର ରହେ,
ଅମର ରହେ, ଅମର ରହେ।
ମୁଁ 11ଟା ଆଗରୁ ପଳେଇ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।